Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଗେଟ୍ର ୟୁଜ୍। ଗେଟ୍କୁ ଆମେ ସ୍ପୋକେନ୍ ଇଂଲିଶରେ ବିଭିନ୍ନ ପ୍ରକାର ଅର୍ଥରେ ବ୍ୟବହାର କରିଥାଉ। ସେଇ ସବୁର ଅର୍ଥ ଆଜିର ଭିଡ଼ିଓରେ ଜାଣିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗେଟ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଗେଟ୍ର ପାଞ୍ଚଟା ଯାକ ଫର୍ମ ଜାଣି ନିଅନ୍ତୁ। ଗେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଗେଟ୍, ସେକେଣ୍ଡ ଫର୍ମ ହେଉଛି ଗଟ୍, ଥାର୍ଡ଼ ଫର୍ମ ହେଉଛି ଗଟେନ୍, ଫୋର୍ଥ ଫର୍ମ ହେଉଛି ଗେଟିଂ, ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ଇଏ ହେଉଛି ଗେଟ୍ର ପାଞ୍ଚଟା ଯାକ ଫର୍ମ। ୟାକୁ ଭଲ ଭାବରେ ମନେ ରଖନ୍ତୁ, ତାକି ଯେତେବେଳେ ଆମେ ସେଣ୍ଟେନ୍ସ ବନେଇବା, ତାର ଫର୍ମ ଗୁଡ଼ିକ ଟେନ୍ସ ଅନୁଯାୟୀ କିମ୍ବା ମୋଡାଲ ଭର୍ବ ଅନୁଯାୟୀ ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ, ଗେଟ୍ର ଓଡ଼ିଆର ମିନିଂ କ'ଣ ଆସିବ ଫାଷ୍ଟ ୟୁଜ୍ରେ। ଫାଷ୍ଟ ୟୁଜ୍ରେ ଗେଟ୍ର ଅର୍ଥ ଆସିବ ପାଇବା ବା ଗ୍ରହଣ କରିବା। ପାଇବା କିମ୍ବା ଗ୍ରହଣ କରିବା। ପାଇବା ବା ଗ୍ରହଣ କରିବା ପାଇଁକି ଆମେ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିଥାଉ, ଟୁ ରିସିଭ୍। ରିସିଭ୍କୁ ମଧ୍ୟ ୟୁଜ୍ କରିଥାଉ। ଯେଉଁଠି ଆପଣ ରିସିଭ୍କୁ ୟୁଜ୍ କରିପାରିବେ, ସେଠି ଆପଣ ଚାହିଁଲେ ଗେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ମୋ ଜନ୍ମଦିନରେ ଗୋଟିଏ ବାର୍ବି ଡଲ୍ ଉପହାର ପାଇଲି। ମୁଁ ମୋ ଜନ୍ମଦିନରେ ଗୋଟିଏ ବାର୍ବି ଡଲ୍ ଉପହାର ପାଇଲି। ପାଇବା ସେନ୍ସ ଆସୁଛି, ପାଇଲି ସେନ୍ସ ଆସୁଛି। ଆମେ ରିସିଭ୍ ଜାଗାରେ ଗେଟ୍କୁ ୟୁଜ୍ କରିପାରିବା। ଦେଖନ୍ତୁ, ସେଣ୍ଟେନ୍ସ ଶେଷ ହେଉଛି ଲିରେ, ତାମାନେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସରେ ସେଣ୍ଟେନ୍ସଟି ଅଛି। ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କରିବା। ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। I got, ମୁଁ ପାଇଲି। କ'ଣ ପାଇଲି? ଅ ବାର୍ବି ଡଲ୍, ଗୋଟିଏ ବାର୍ବି ଡଲ୍। କେବେ ପାଇଲି? ମୋ ଜନ୍ମଦିନରେ, ଇନ୍ my birthday. ମୁଁ ମୋ ଜନ୍ମଦିନରେ ଗୋଟିଏ ବାର୍ବି ଡଲ୍ ଉପହାର ପାଇଲି। I got a Barbie doll in my birthday. ବୁଝି ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଏହି ମାସରେ ଚାକିରିରେ ପ୍ରମୋସନ୍ ପାଇଲେ। ସେ ଏହି ମାସରେ ଚାକିରିରେ ପ୍ରମୋସନ୍ ପାଇଲେ। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଲେରେ। ତାମାନେ ସେଣ୍ଟେନ୍ସ ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଏଠି ମଧ୍ୟ ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ଆମେ ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି। ପାଇଲେ ପାଇଁ ଲଗାଇଲେ ଗଟ୍। ହି ଗଟ୍, କ'ଣ ପାଇଲେ? ପ୍ରମୋସନ୍, ଅ ପ୍ରମୋସନ୍। କେଉଁଥିରେ? ଚାକିରିରେ, ଇନ୍ ଜବ୍। କେବେ? ଏହି ମାସରେ, this month. ସେ ଏହି ମାସରେ ଚାକିରିରେ ପ୍ରମୋସନ୍ ପାଇଲେ। He got a promotion in job this month. ବୁଝି ହେଉଛି? କ୍ଲିୟର ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ କୌଣସି ମେସେଜ୍ ପାଇଛନ୍ତି କି କିମ୍ବା ଆପଣ କୌଣସି ମେସେଜ୍ ଗ୍ରହଣ କରିଛନ୍ତି କି ବା ରିସିଭ୍ କରିଛନ୍ତି କି, ଏମିତି ସେନ୍ସ ଆସୁଛି ଏଠି। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ପଚରାଯାଉଛି। ଆମେ ଜାଣିଛୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍ର ୟୁଜ୍ କରାଯାଇଥାଏ। ଯେହେତୁ ସବଜେକ୍ଟ ଏଠି ଅଛି ଆପଣ, ସେଥିପାଇଁ ଆମେ ହାଭ୍କୁ ମୂଳକୁ ଆଣିବା, କାହିଁକିନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ ମୂଳରେ ରହିଥାଏ। Have you, ପାଇବାର ଇଂଲିଶ ହେଉଛି ବା ଗ୍ରହଣ କରିବାର ଇଂଲିଶ, ଏଠି ଆମେ ଲଗେଇବା ଗେଟ୍କୁ। ଗେଟ୍ର ଥାର୍ଡ଼ ଫର୍ମ ଗଟେନ୍କୁ ୟୁଜ୍ କରିବା, କାହିଁକିନା ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଇଥାଏ। Have you gotten any message? ଆପଣ କୌଣସି ମେସେଜ୍ ପାଇଛନ୍ତି କି? Have you gotten any message? ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ଟି ହେଉଛି, ମୁଁ ଗତକାଲି ଗୋଟିଏ ଚିଠି ପାଇଲି ବା ରିସିଭ୍ କଲି ବା ଗ୍ରହଣ କଲି। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍। ନେକ୍ସଟ ଗେଟ୍ର ମିନିଂ ଆସିବ କିଣିବା। କିଣିବା ସେନ୍ସରେ ଆମେ ଗେଟ୍କୁ ୟୁଜ୍ କରିପାରିବା। କିଣିବା ପାଇଁ ଇଂଲିଶରେ ଆଉ କେତେ ଗୁଡ଼ିଏ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରାଯାଇଥାଏ, ଯେମିତିକି ବାଏ। ବାୟର ଅର୍ଥ ମଧ୍ୟ କିଣିବା। ପରଚେସ୍, ପରଚେସ୍ର ଅର୍ଥ ମଧ୍ୟ କିଣିବା। ଆପଣ ଚାହିଁଲେ ବାଏ ଆଉ ପରଚେସ୍ ଜାଗାରେ ଗେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଗୋଟିଏ ନୂଆ ମୋବାଇଲ କିଣିଲି। ମୁଁ ଗୋଟିଏ ନୂଆ ମୋବାଇଲ କିଣିଲି। ଏଠି କିଣିବାର କଥା କୁହାଯାଉଛି ଆଉ ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ ଗେଟ୍ ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କରିବା। ମୋର ଇଂଲିଶ ହେଉଛି I. କିଣିଲି ପାଇଁ ଲଗେଇଲେ ଗଟ୍। ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କଲେ। I got, କ'ଣ କିଣିଲି? ନୂଆ ମୋବାଇଲ, ଅ ନ୍ୟୁ ମୋବାଇଲ। ମୁଁ ଗୋଟିଏ ନୂଆ ମୋବାଇଲ କିଣିଲି। I got a new mobile. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବାହାଘର ପାଇଁ ଗୋଟିଏ ଲେହେଙ୍ଗା କିଣୁଛନ୍ତି। ସେ ବାହାଘର ପାଇଁ ଗୋଟିଏ ଲେହେଙ୍ଗା କିଣୁଛନ୍ତି। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, କିଣୁଛନ୍ତି। କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ଭର୍ବର ଫୋର୍ଥ ଫର୍ମକୁ ୟୁଜ୍ କରାଯାଇଥାଏ। ତେଣୁକରି ଆମେ ଏଠି ଗେଟ୍ର ଫୋର୍ଥ ଫର୍ମ ଗେଟିଂକୁ ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ସି।
ସି ପାଖରେ ୟୁଜ୍ କରାଯାଇଥାଏ କଣ୍ଟିନ୍ୟୁଅସ୍ ଟେନ୍ସରେ is. C is. ଗେଟ୍ର fourth form ହେଉଛି ଗେଟିଂ। She is getting, ସେ କିଣୁଛନ୍ତି। କ'ଣ? ଗୋଟିଏ ଲେହେଙ୍ଗା, ଅ ଲେହେଙ୍ଗା। କ'ଣ ପାଇଁ? ବାହାଘର ପାଇଁ, ଫର୍ ୱେଡ଼ିଂ। ସେ ବାହାଘର ପାଇଁ ଗୋଟିଏ ଲେହେଙ୍ଗା କିଣୁଛନ୍ତି। She is getting a lehenga for wedding. ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ମୋ କଜନ୍ର ଜନ୍ମଦିନ ପାଇଁ ଗିଫ୍ଟ କିଣିବି। ମୁଁ ମୋ କଜନ୍ର ଜନ୍ମଦିନ ପାଇଁ ଗିଫ୍ଟ କିଣିବି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ବିରେ। ମୁଁ ଆପଣମାନଙ୍କୁ କହିଛି, ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ବ, ବା, ବି, ବୁ, ବେ, ସେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ବା ଫ୍ୟୁଚର ସିମ୍ପଲ୍ ଟେନ୍ସରେ। ଏଠି ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଆମେ ଜାଣିଛୁ, ଫ୍ୟୁଚର ସିମ୍ପଲ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଇଥାଏ। ତେଣୁକରି ଏଠି ଆମେ ଗେଟ୍ର ଫାର୍ଷ୍ଟ ଫର୍ମ ଗେଟ୍କୁ ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ମୋର ଇଂଲିଶ ହେଉଛି I. Future indefinite ଟେନ୍ସରେ ୱିଲ୍ର ୟୁଜ୍ କରାଯାଇଥାଏ। I will get, ମୁଁ କିଣିବି। କ'ଣ କିଣିବି? ଗୋଟିଏ ଗିଫ୍ଟ, ଅ ଗିଫ୍ଟ। କ'ଣ ପାଇଁ? ମୋ କଜନ୍ର ଜନ୍ମଦିନ ପାଇଁ, ଫର୍ my cousins birthday. ମୁଁ ମୋ କଜନ୍ର ଜନ୍ମଦିନ ପାଇଁ ଗୋଟେ ଗିଫ୍ଟ କିଣିବି। I will get a gift for my cousin's birthday. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ପାପା ମୋ ପାଇଁ ନୂଆ ବହି କିଣିଲେ। ପାପା ମୋ ପାଇଁ ନୂଆ ବହି କିଣିଲେ। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନ୍ୟୁ ମିନିଂ ଆଉ ତାର ଏକ୍ଜାମ୍ପଲ୍ସ। ନେକ୍ସଟ ଗେଟ୍ର ମିନିଂ ଆସିବ ହେବା। ହେବା ସେନ୍ସରେ ଆମେ ଗେଟ୍କୁ ୟୁଜ୍ କରିପାରିବା। ଇଂଲିଶରେ ଆଉ ଗୋଟେ ୱାର୍ଡ଼ ଅଛି, ହେବା ପାଇଁ ଆମେ ୟୁଜ୍ କରିଥାଉ ବିକମ୍। ଯେଉଁଠି ଆପଣ ବିକମ୍କୁ ୟୁଜ୍ କରିପାରିବେ, ସେଠି ମଧ୍ୟ ଗେଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଅନ୍ଧାର ହୋଇଯାଉଛି। ଅନ୍ଧାର ହୋଇଯାଉଛି ମାନେ ହେବାର କଥା କୁହାଯାଉଛି ଏଠି, ସେଥିପାଇଁ ଆମେ ଗେଟ୍କୁ ୟୁଜ୍ କରିପାରିବା। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆମେ ଗେଟ୍ର ଫୋର୍ଥ ଫର୍ମ ଗେଟିଂକୁ ୟୁଜ୍ କରିବା। ପ୍ରଥମେ ଆସିବ ସବଜେକ୍ଟ। ଦେଖନ୍ତୁ, ଯେଉଁଠି ସବଜେକ୍ଟ କିଛି ନଥାଏ, ସେଠି ଆମେ ଇଟ୍ର ମଧ୍ୟ ୟୁଜ୍ କରିପାରିବୁ। It is, it is, କାରଣ କଣ୍ଟିନ୍ୟୁଅସ୍ ଟେନ୍ସରେ ଇଜ୍ର ୟୁଜ୍ କରାଥାଏ। It is getting dark. ଏଠି ଗେଟ୍ର ଫୋର୍ଥ ଫର୍ମ ଆମେ ଗେଟିଂକୁ ୟୁଜ୍ କଲେ। It is getting dark, ଅନ୍ଧାର ହୋଇଯାଉଛି। It is getting dark. Next example ହେଉଛି ଆମର ଡେରି ହେଉଛି ବା ଆମକୁ ଡେରି ହେଉଛି। ଦେଖନ୍ତୁ, ଇଏ ମଧ୍ୟ ଅଛି କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆମେ ଗେଟ୍, ସରି, ଫୋର୍ଥ ଫର୍ମ ଆମେ ଗେଟିଂକୁ ୟୁଜ୍ କରିପାରିବା। ପ୍ରଥମେ ଆସିବ ସବଜେକ୍ଟ we. ତାପରେ କଣ୍ଟିନ୍ୟୁଅସ୍ ଟେନ୍ସରେ ଆର୍ ୟୁଜ୍ କରାଯାଇଥାଏ we ପାଖରେ। We are getting late. ଆମର ଡେରି ହେଉଛି ବା ଆମକୁ ଡେରି ହେଉଛି। We are getting late. Next example ହେଉଛି, ସେ ମୋମୋଜ ଖାଇବା ପରେ ବେମାର ହୋଇଗଲେ। ସେ ମୋମୋଜ ଖାଇବା ପରେ ବେମାର ହୋଇଗଲେ। ଏଠି ହେବାର କଥା କୁହାଯାଉଛି, ହୋଇଗଲେ କଥା କୁହାଯାଉଛି। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, ଲେରେ ଶେଷ ହେଉଛି, ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କରିବା। ପ୍ରଥମ ଆସିଲା ସବଜେକ୍ଟ ହି, ସେର ଇଂଲିଶ ହେଉଛି ହି। ହୋଇଗଲେ ପାଇଁ ଲଗେଇଲେ ଗେଟ୍। He got sick, ସେ ବେମାର ହୋଇଗଲେ, ଆଫ୍ଟର ଇଟିଂ ମୋମୋଜ। ସେ ମୋମୋଜ ଖାଇବା ପରେ ବେମାର ହୋଇଗଲେ। He got sick after eating momos. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ତୁମେ ଚାଲାକ ହୋଇଗଲଣି। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍। ନେକ୍ସଟ ଗେଟ୍ର ଅର୍ଥ ହେଉଛି ହୁଅ ବା ହେଇଯାଅ। ହୁଅ ସେନ୍ସରେ ବା ହେଇଯାଅ ସେନ୍ସରେ ଆମେ ଗେଟ୍ର ୟୁଜ୍ କରିପାରିବା। ହୁଅ କିମ୍ବା ହେଇଯାଅ ପାଇଁ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ଅଛି, ଯାହାକୁ ଆମେ ୟୁଜ୍ କରିଥାଉ, ତାହା ହେଉଛି ବି। ବିର ଅର୍ଥ ମଧ୍ୟ ହୁଅ ବା ହେଇଯାଅ। ସେ ସେନ୍ସରେ ଆମେ ବିକୁ ମଧ୍ୟ ୟୁଜ୍ କରିଥାଉ। ଯେଉଁଠି ଆପଣ ବିକୁ ୟୁଜ୍ କରିପାରିବେ, ସେଠି ମଧ୍ୟ ଗେଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଖୁସି ହେଇଯାଅ। ଖୁସି ହେଇଯାଅ, get happy. Next example, smart ହୁଅ, get smart. ବୁଝି ହେଉଛି? କିମ୍ବା ଆପଣ ଚାହିଁଲେ ଏ ଜାଗାରେ ବି ମଧ୍ୟ ୟୁଜ୍ କରିପାରିବେ, be smart, smart ହୁଅ। କିନ୍ତୁ ଗେଟ୍ ଲଗାଇକି ଯେତେବେଳେ ଆମେ ସେଣ୍ଟେନ୍ସ କହିବା, ଟିକେ ଆଡ଼ଭାନ୍ସ ହେଇଯିବ। ବୁଝି ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସିରିୟସ୍ ହୁଅ। ସିରିୟସ୍ ହୁଅ, କୌଣସି କଥାକୁ ନେଇକରି କିଏ କହୁଛନ୍ତି ଯେ ଆପଣଙ୍କୁ ସିରିୟସ୍ ହୁଅ, ଏତେ କାହିଁକି ଲାଇଟଲି ନେଉଛ ସବୁ କଥାକୁ? ତାର ଟ୍ରାନ୍ସଲେସନ୍ ହେବ ଗେଟ୍ ସିରିୟସ୍ କିମ୍ବା ବି ସିରିୟସ୍ ମଧ୍ୟ କହିହେବ। ବୁଝି ହେଉଛି? ଆଉ ଗୋଟେ ରହିଛି ଏକ୍ସରସାଇଜ୍ ଆପଣମାନଙ୍କ ପାଇଁ। ଏକ୍ସରସାଇଜଟା ହେଉଛି ଶକ୍ତିଶାଳୀ ହୁଅ। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍। ନେକ୍ସଟ ଗେଟ୍ର ଓଡ଼ିଆରେ ମିନିଂ ଆସିବ ବୁଝିବା। ବୁଝିବା ସେନ୍ସରେ ମଧ୍ୟ ଆମେ ଗେଟ୍କୁ ୟୁଜ୍ କରିପାରିବା। ବୁଝିବା ପାଇଁ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଥାଏ, ଯାହା ହେଉଛି ଅଣ୍ଡରଷ୍ଟାଣ୍ଡ। ଯେଉଁଠି ଆପଣ ଅଣ୍ଡରଷ୍ଟାଣ୍ଡକୁ ୟୁଜ୍ କରିପାରିବେ, ସେଠି ଗେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ବୁଝିଗଲି ବା ମୁଁ ଏହା ବୁଝିଗଲି। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କରିବା। I got it, ମୁଁ ଏହା ବୁଝିଗଲି ବା ମୁଁ ବୁଝିଗଲି। I got it. ଆପଣ ଚାହିଁଲେ ଗଟ୍ ଇଟ୍ ମଧ୍ୟ କହିପାରିବେ, ଯାହାର ସେନ୍ସ ଆସିବ ମୁଁ ଏହା ବୁଝିଗଲି। ବୁଝି ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି, ମୁଁ ଶେଷରେ ବୁଝିଗଲି। ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି, ମୁଁ ଶେଷରେ ବୁଝିଗଲି। ତାର ଟ୍ରାନ୍ସଲେସନ୍ ହେବ I finally got it. ମୁଁ ଶେଷରେ ବୁଝିଗଲି। I finally got it.
Got it. ଆପଣ ଯାହା କହିବାକୁ ଚାହୁଁଛନ୍ତି, what are you trying to say? What are you trying to say? Next example ହେଉଛି, କିଛି ସମୟ ଏହା ବୁଝେଇଲା ପରେ, କିଛି ସମୟ ଏହା ବୁଝେଇଲା ପରେ ସେ ବୁଝିଗଲେ। କିଛି ସମୟ ଏହା ବୁଝେଇଲା ପରେ ସେ ବୁଝିଗଲେ। After explaining it a few minute. କିଛି ସମୟ ଏହା ବୁଝେଇଲା ପରେ, after explaining it a few minute, ସେ ବୁଝିଗଲେ। She got it. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ସେ ବୁଝିପାରିଲେ ନାହିଁ। ସେ ବୁଝିପାରିଲେ ନାହିଁ। ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍। ନେକ୍ସଟ ଗେଟ୍ର ଅର୍ଥ ହେଉଛି ପହଞ୍ଚିବା। ପହଞ୍ଚିବା ସେନ୍ସରେ ମଧ୍ୟ ଆମେ ଗେଟ୍କୁ ୟୁଜ୍ କରିପାରିବା। ପହଞ୍ଚିବା ପାଇଁ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଥାଏ, ଯାହା ହେଉଛି ଆରାଇଭ୍। ଯେଉଁଠି ଆପଣ ଆରାଇଭ୍କୁ ୟୁଜ୍ କରିପାରିବେ, ସେଠି ଗେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, କାଲି ରାତିରେ ତୁମେ କେତେବେଳେ ଘରେ ପହଞ୍ଚିଲ? କାଲି ରାତିରେ ତୁମେ କେତେବେଳେ ଘରେ ପହଞ୍ଚିଲ? ତା ଟ୍ରାନ୍ସଲେସନ୍ ହେବ, What time did you get at home? What time did you get at home? Next example ହେଉଛି, ସେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲେ। ସେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲେ। He got station on time. ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ ଏଠି ଗେଟ୍ ସେକେଣ୍ଡ ଫର୍ମ ଗଟ୍କୁ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ମନ୍ଦିର ବନ୍ଦ ହେବା ପୂର୍ବରୁ ପହଞ୍ଚିଗଲୁ। ଆମେ ମନ୍ଦିର ବନ୍ଦ ହେବା ପୂର୍ବରୁ ପହଞ୍ଚିଗଲୁ। ତା ଟ୍ରାନ୍ସଲେସନ୍ ହେବ, We got the temple before close. We got the temple, ଆମେ ମନ୍ଦିରରେ ପହଞ୍ଚିଗଲୁ, ବିଫୋର୍ କ୍ଲୋଜ୍, ବନ୍ଦ ହେବା ପୂର୍ବରୁ। ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ତୁମେ ଘରେ ପହଞ୍ଚିଲଣି କି? ତୁମେ ଘରେ ପହଞ୍ଚିଲଣି କି? ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.